ପ୍ରିୟାଂଶୀ ଦାସ, ସଭାନେତ୍ରୀ, ପୁରୀଜିଲ୍ଲା କିନ୍ନର ଆସୋସିଏସନ୍।
ଆଜ୍ଞା, ଆଜିର ଯେଉଁ କଲିକତାରେ ମୃତ ଛାତ୍ରୀଙ୍କ ପାଇଁ, ଡାକ୍ତରୀ ଛାତ୍ରୀଙ୍କ ପାଇଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ, ତା ବିଷୟରେ ବିସ୍ତୃତ ବିବରଣୀ ଦିଅନ୍ତୁ।
ହଁ, ନିହାତି ଭାବରେ ଆପଣ ଜାଣିଥିବେ, ଯେତେବେଳେ ଆମେ ଏ ଘଟଣା ଶୁଣିଲେ, ଓଡ଼ିଶା ନୁହେଁ, ପୁରା ସାରା ଭାରତବର୍ଷ ସ୍ତବ୍ଧ ହେଇଯାଇଛି। ତ ଆଜି ସେମିତି ଆଜି ଆମ ପୁରୀଜିଲ୍ଲା କିନ୍ନର ସଂଘ ଆଉ ଦି ବେଲ୍ ମିଳିତ ଆନୁକୂଲ୍ୟରେ ଆଜି ଆମେ ତାଙ୍କ ଜଷ୍ଟିସ୍ ପାଇଁ ଆଜି ଆମେ ରାସ୍ତାକୁ ଓହ୍ଲେଇକି ଆସିଛୁ। ଆଜି ତାଙ୍କ ଜଷ୍ଟିସ୍ ପାଇଁ, ଆମେ ତାଙ୍କ ନ୍ୟାୟ ପାଇଁ ଆଜି ଆମର ଦାବି ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯେଉଁ ଦୋଷୀ, ଯେଉଁ ଠିକା କର୍ମଚାରୀ ଯିଏ କାମ କରୁଥିଲା, ଯିଏ ଏତେ ବଡ଼ କାଣ୍ଡ ଘଟେଇଲା, ଯେଉଁ ନିରୀହ ପିଲାଟାକୁ, ନିରୀହ ଡାକ୍ତରଙ୍କୁ ସେ ଜୀବନରୁ ବି ମାରିଦେଲା ତାକୁ, ତ ତାଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ନିଶ୍ଚିତ ଭାବରେ ଆମର ଆଶା, ଆମର ଭରସା, ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ। ଆଉ ଏମିତି ନ୍ୟାୟ ମିଳିବା ଦରକାର, ଏମିତି ଦଣ୍ଡ ମିଳିବା ଦରକାର ଦୋଷୀଙ୍କୁ, ଯେମିତିକି ନେକ୍ସଟ ଟାଇମ୍ ଏମିତି ଭୁଲ କେହି ବି କରିବେନି।
ଯଦି ଆଗକୁ ତାକୁ ଫାଶୀ ନ ଦିଆଯାଏ କି କୌଣସି ଦଣ୍ଡ ନ ମିଳେ, ତ ଆପଣ କିନ୍ନର ସଂଘ ପକ୍ଷରୁ କ'ଣ କାର୍ଯ୍ୟକ୍ରମ ପନ୍ଥା?
ଆଜି ଖାଲି ପୁରୀଜିଲ୍ଲା କିନ୍ନର ସଂଘ ଛିଡ଼ା ହେଇଛି, ରାଜରାସ୍ତାକୁ ଆସିଛି। କାଲି ସକାଳେ ପୁରା ଓଡ଼ିଶା କିନ୍ନର ସମାଜ ନୁହଁ, ପୁରା ସାରା ଭାରତ କିନ୍ନର ସମାଜ ରାଜରାସ୍ତାକୁ ଓହ୍ଲେଇବ।
ଧନ୍ୟବାଦ।
ଦି ବେଲ୍ ଏବଂ ପୁରୀଜିଲ୍ଲା କିନ୍ନର ସଂଘ ମହାସଂଘ ତରଫରୁ ଆଜି ଆମେ ଶାନ୍ତି ଶୋଭାଯାତ୍ରା ବାହାର କରୁଛୁ। ଏହାର ମୁଖ୍ୟ କାରଣ ହେଉଛି ଯେଉଁ କଲିକତାରେ ଯେଉଁ ଘଟଣା ଘଟିଛି ଏବଂ କଟକରେ ଯେଉଁ ଘଟଣା ସବୁ ଘଟୁଛି ଏବଂ ଯେଉଁଭଳି ଦୁଷ୍କର୍ମ ସବୁ ଆମର ଭଉଣୀମାନଙ୍କ ସହିତ ହେଉଛି। ରାକ୍ଷୀ ଆମେ ନିକଟରେ ପାଳନ କରୁଛୁ, କିନ୍ତୁ ଆମର ଭଉଣୀମାନେ ସୁରକ୍ଷିତ ରହୁନାହାନ୍ତି। ତେଣୁ ସେମାନଙ୍କ ସୁରକ୍ଷା ଆମେ ଦାବି କରୁଛୁ ଏବଂ ଆମେ ଆଜିର ଯେଉଁ ଆମେ ଦିନରେ ଆମେ ତା ପାଇଁ ଜଷ୍ଟିସ୍ ଡିମାଣ୍ଡ କରୁଛୁ ଯେ ସରକାର ଯଥାଶୀଘ୍ର ୟାକୁ ଜଷ୍ଟିସ୍ ଦିଅନ୍ତୁ ଏବଂ ଯେଉଁଭଳିଆ ଘଟଣା ଘଟିଛି ତାହା ନିନ୍ଦନୀୟ ଘଟଣା, ତାକୁ ମଧ୍ୟ ନିନ୍ଦା କରୁଛୁ।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ମା ହିସାବରେ ମୁଁ କାମ କରୁଛି। ଦେଖନ୍ତୁ, କୋଲକାତାରେ ବହୁତ ଗୋଟେ ଦୁର୍ଘଟଣା ଘଟିଯାଇଛି। ମୋ କହିବା କଥା ଯେ ପୀଡ଼ିତାକୁ ନ୍ୟାୟ ମିଳୁ। ଯେମିତିକା ଫାଶୀ ଦଣ୍ଡ କରାଯାଇଛି, ସେମିତି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ପୀଡ଼ିତାକୁ ନ୍ୟାୟ ମିଳୁ।
ଯଦି ଆଗକୁ କାର୍ଯ୍ୟକାରୀ ନ କରାଯାଏ, ଆପଣ କିନ୍ନର ସଂଘ କ'ଣ କରିବ?
କିନ୍ନର ସଂଘ ରାଜରାସ୍ତାକୁ, ଆମେ ନାହିଁ, ଆମର ଅଲ୍ ଓଡ଼ିଶା, ଅଲ୍ ଭାରତ କିନ୍ନର ସମାଜ କିନ୍ତୁ ରାଜରାସ୍ତାକୁ ଓହ୍ଲେଇବେ ଆଉ ଓହ୍ଲେଇ ଆସିବେ। ଜୟ ଜଗନ୍ନାଥ।
ମୁଁ ରାଜଲକ୍ଷ୍ମୀ ଦାସ, ବେଲ୍ ଅର୍ଗାନାଇଜିଂ ସ୍ୱେଚ୍ଛାସେବୀ ସଂଗଠନରୁ କହୁଛି।
ଆଜି ଯେଉଁ ଡାକ୍ତରୀ ଛାତ୍ରଙ୍କ ପାଇଁ ଆପଣ ଯେଉଁ ପ୍ରତିବାଦ ଜଣାଇଛନ୍ତି କିନ୍ନର ସଂଘ ସହିତ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
କାଲକାଟାରେ ଯେଉଁ ପ୍ରକାର କେସ୍ ହେଲା, ରେପ୍ କରିକି ମର୍ଡ଼ର, ଏଇଟା ବହୁତ ମାନେ ନିନ୍ଦନୀୟ ଘଟଣା ନାରୀମାନଙ୍କ ପାଇଁ। ଆମେ ଦାବି କରୁଛୁ ଯେ ତାକୁ ନ୍ୟାୟ ମିଳୁ ଆଉ ଦୋଷୀକୁ ଦଣ୍ଡ ବି ମିଳୁ।
ତମେ ପଛକୁ ଯାଉନ। ପଛକୁ ଯାଉନ।
ଲୋକ ସେ ମୁହଁ ଦେଖେଇବେନି, ଠିଆ ହେଉଛନ୍ତି, ତମେ ପଛକୁ ଯା।
ମୁଁ ଦେଖେଇବେ ନା ଦେଖେଇବେ ଦେଖେଇବେ ସେ ମୁହଁ କ'ଣ ଆଉ କ'ଣ କ'ଣ ସବୁ ଦେଖେଇ ଦେବେ।
ମୁହଁ ଦେଖେଇଲେ ବେପାର ମାଡ଼।
ଆଉ
କ୍ୟାଣ୍ଡେଲ ଜୁମ୍ ଅଛି, ଫାଟିବନି।
ଆଣେ ଆଉ ଗୋଟେ ତାକୁ କରିକି ଏତେ କମଉଛି କ'ଣ ଅଛି?
କମେଣ୍ଟ ତମେ ଦେଖୁଛ ବୋଧେ।
ଆଉ
ତମ ଭଳିଆ ଦରମା ନେଇ ପୁଣି ଫଟୋ ବେପାର କରୁଛ।
ତୋର ସାଇଡ୍ ବିଜନେସ୍ କ'ଣ? କୋଉଠି ରଡ଼ ବେପାର ହେଲାଣି, କୋଉଠି ବାଲି ବେପାର କଲୁଣି।
ସୁରକ୍ଷା ଦବା, ମହିଳାମାନଙ୍କୁ ସୁରକ୍ଷା ଦବା। ନାରୀ ଶୋଷଣ ବନ୍ଦ ହବା।
ବନ୍ଦ ହବ, ବନ୍ଦ ହବ।
ବଳାତ୍କାରୀକୁ ଦଣ୍ଡ ମିଳୁ। ନାରୀ ଶୋଷଣ ବନ୍ଦ ହଉ। ନାରୀ ଶୋଷଣ ବନ୍ଦ ହଉ। ନାରୀ ଶୋଷଣ ବନ୍ଦ ହଉ। We want justice. We want justice. We want justice. ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳୁ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳିବା। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳିବା। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳିବା। ଦୋଷୀମାନଙ୍କୁ ଦଣ୍ଡ ମିଳିବା। ଦୋଷୀମାନଙ୍କୁ ଫାଶୀ ମିଳିବା। ମିଳୁ। ମୌମିତାଙ୍କୁ ନ୍ୟାୟ ମିଳିବା। ମୌମିତାଙ୍କୁ ନ୍ୟାୟ ମିଳିବା।
No safety. We want justice. We want justice. ଦୋଷୀମାନଙ୍କୁ ଫାଶୀ ଦରକାର। ଛାତ୍ରୀଛାତ୍ରୀଙ୍କୁ ସୁରକ୍ଷା ମିଳୁ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳୁ।
ଆମ ଦାବି, ଆମ ଦାବି।